ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ ଜାରି ରହିଛି। 5T ଅଂଶବିଶେଷ ଭାବେ ଏହି ପ୍ରକ୍ରିୟାରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି। ସେଥିରେ ଅଛନ୍ତି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ପଦ୍ମଭୂଷଣ ଡକ୍ଟର ଦେବୀ ସେଟ୍ଟୀ, ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଏବଂ ପଦ୍ମଶ୍ରୀ ଡକ୍ଟର ମୁକୁଟ ମିଞ୍ଜ। ଏହାସହ ପଦ୍ମଭୂଷଣ doctor Srikanth Reddy, Padmashri professor doctor Digambar Behera, Padmashri doctor Ranjan Badve, doctor Jagat Narula, doctor G N Rao ଓ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏସ୍ସିବି ହସ୍ପିଟାଲ ଓ ମେଡିକାଲକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିବର୍ତ୍ତନ କରିବା ଦିଗରେ ପରାମର୍ଶ ଦେବେ। 5T ମନ୍ତ୍ର ଆଧାରରେ 10 ଜଣଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ।